ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଆପଣମାନେ ନିଶ୍ଚୟ ଶୁଣିଥିବେ କି ପୁରୁଷଙ୍କ ସଫଳତା ପଛରେ ଏକ ନାରୀର ହାତ ଥାଏ। ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ ଅଟେ। ମହିଳାମାନେ ଘରର ପରିବାରର ଧ୍ୟାନ ରଖିଥାନ୍ତି, ଯେଉଁ କାରଣରୁ ପୁରୁଷମାନେ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଇପାରନ୍ତି। ଏହିପରି କରିବା ଉଚିତ ଯେ ଗୋଟେ ମହିଳା ଚାହିଁଲେ ଘରକୁ ସ୍ବର୍ଗ କରିପାରି ଦେଇଥାଏ ଏବଂ ଚାହିଁଲେ ଘରକୁ ନର୍କ ମଧ୍ୟ କରିଦେଇପାରେ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଉପରେ ନିର୍ଭର କରିଥାଏ। ସାଙ୍ଗମାନେ, ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ ତାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ତ ଭିଡ଼ିଓଟି ଆଗକୁ ବଢ଼ାଇବା। ଶାସ୍ତ୍ର ଅନୁସାରେ ଯେଉଁଭଳି ବ୍ୟକ୍ତିର ନାମ ବ୍ୟକ୍ତି ଉପରେ ପ୍ରଭାବ ପକାଇଥାଏ, ସେହିଭଳି ବ୍ୟକ୍ତିର ରାଶି ମଧ୍ୟ ତାଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ଏଭଳି ତିନୋଟି ରାଶିର ନାରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାର ପାଦ ଆପଣଙ୍କ ଗୃହରେ ପଡ଼ିଲେ ତାହା ସ୍ବର୍ଗ ହୋଇଯାଇଥାଏ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ରୂପେ ସେହି ରାଶି ଝିଅମାନଙ୍କ ବିଷୟରେ ଜାଣିବା। ପ୍ରଥମତଃ ହେଲା ମେଷ ରାଶି। ମେଷ ରାଶିର ମହିଳାମାନେ ବହୁତ ଅଧିକ ବୁଦ୍ଧିମାନ ଅଟନ୍ତି। ଏହି ରାଶିର ଝିଅମାନେ ଯେଉଁ ଘରେ ରହନ୍ତି, ସେଇ ଘର କେବେ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। ଏହି ରାଶିର ମହିଳାମାନେ ଗୁରୁଜନଙ୍କର ସମ୍ମାନ କରିଥାନ୍ତି ଓ ଘର ପରିବାରର ବିଶେଷ ଧ୍ୟାନ ରଖିଥାନ୍ତି। ନିଜର ସ୍ୱଭାବ ଦ୍ୱାରା ଏମାନେ ସଭିଙ୍କ ହୃଦୟକୁ ଜିତି ନିଅନ୍ତି। ଦ୍ୱିତୀୟରେ ହେଲା କର୍କଟ ରାଶି। କର୍କଟ ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଅଳ୍ପ ଟଙ୍କାରେ ମଧ୍ୟ ଘରକୁ ଭଲ ଭାବରେ ସମ୍ଭାଳି ପାରନ୍ତି। ନିଜର ବୁଦ୍ଧି ବଳରେ ଏମାନେ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିଥାନ୍ତି। ପରିବାରର ସବୁ ସଦସ୍ୟଙ୍କୁ ନେଇ ଚଳିବା ଏମାନଙ୍କ ଅଭ୍ୟାସ ଅଟେ। ଏମିତିରେ ଏହି ରାଶି ମହିଳାମାନେ ଘରକୁ ସ୍ବର୍ଗ କରିଦିଅନ୍ତି। ତୃତୀୟରେ ହେଲା ବିଛା ରାଶି। ବିଛା ରାଶିର ମହିଳାମାନଙ୍କ ସ୍ୱାମୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ଏହି ରାଶିର ମହିଳାମାନଙ୍କ ପାଦ ଘରେ ପଡ଼ିବା ଦ୍ୱାରା ସ୍ୱାମୀଙ୍କ ଭାଗ୍ୟ ଉଦୟ ହୋଇଥାଏ। ଏମାନେ ଆସିବା ଦ୍ୱାରା ଶ୍ୱଶୁରଙ୍କ ଭାଗ୍ୟ ବଦଳି ଯାଇଥାଏ, କାରଣ ଏମାନେ ଭାଗ୍ୟର ଧନୀ ହୋଇଥାନ୍ତି। ଏହି ରାଶିର ମହିଳାମାନେ ବହୁତ ଶାନ୍ତିପୂର୍ଣ୍ଣ ହୋଇଥାନ୍ତି, କିନ୍ତୁ ଯେତେବେଳେ ପରିବାରର କଥା ଆସିଥାଏ, ସେତେବେଳେ କଳି ରୂପ ଧାରଣ କରନ୍ତି। ଏହି ତିନୋଟି ରାଶିର ମହିଳାମାନେ ଯେଉଁ ଘରେ ରହିଥାନ୍ତି, ସେଇ ଘର ସ୍ବର୍ଗ ହୋଇଯାଇଥାଏ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।